ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ତ ଏବେ ମୁଁ କେଉଁଠି ବସିଛି, ମାନେ ରୋଷେଇ କରୁଛି। ତ କ'ଣ ରୋଷେଇ କରିଛି ମୁଁ ଦେଖାଉଛି, ଆଜି କ'ଣ ରୋଷେଇ ହେଉଛି। ତ ଘରେ ରହୁଛି ଦିନ ସାରା, କ'ଣ କରିମି, କ'ଣ ଭିଡ଼ିଓ ପକେଇମି? ତ ସେଇ ସବୁ ଘରେ ଯାହା ନାହିଁ ଯାହା ସବୁ ହେଉଛି, ସେଇ ଭିଡ଼ିଓ ସବୁ ପଡ଼ୁଛି। ଆଉ ରୋଷେଇବାସ ମୁଁ ଯାହା କରୁଛି, ଆଉ ରୋଷେଇବାସ ଏଣୁ ତେଣୁ ଯାହା ବି ହଉ ପଡ଼ୁଛି। ତ ଏବେ ରୋଷେଇ ମୋ କରେଇ ତାତିଗଲାଣି ପୁରା ବେକୁର। ଆଳୁ ଭଜା ମୁଁ ଭାଜି ଦେଇଛି। ଏଇଟା ହେଉଛି ଘାଣ୍ଟ ହେବ, କୋବି ଘାଣ୍ଟ, କୋବି, ବାଇଗଣ, ମଞ୍ଜା ଆଳୁ। ଆଉ ତ ସୋମବାର ବିନା ପିଆଜ ରସୁଣରେ ହେବ। ଆଉ ଏଇଟା ଟମାଟୋ ଖଟା ହେବ, ଟମାଟୋ ଖଟେଇ କରିମି। ଆଜିର ରୋଷେଇ ଆଉ ବିନା ପିଆଜ ରସୁଣରେ ଆଉ କ'ଣ ହେବ, ତ ଏଇସବୁ ଆଉ ହେଇଗଲା। ଏବେ ଟମାଟୋ ଖଟା କରିମି। ତ କରେଇ ତ ପୁରା ପୋଡ଼ିଗଲା ଭିଡ଼ିଓ ଚକ୍କର। କିନ୍ତୁ ଦେଶୀ ଟମାଟୋ ନ କାଟିଲେ ବି ଚଳିବ, ସେଥିପାଇଁ ମୁଁ ଗୋଟା ଗୋଟା ପକେଇଦେଲି। ଆଉ ଖଡ଼ି ଯେଉଁ ଖଡ଼ିକା ମାରିଦେଲେ ସେ ପୁରା ଠିକ୍ ହେଇଯିବ। ସଡ଼ିଲା ସଡ଼ିଲା ଗୁଡ଼ାକ ସାଙ୍ଗେ ହେଇଯିବ।
କାଟିଦେଲେ ବୋହିଯିବ ରସଟା।
ଗୋଟା ଟମାଟୋ ଯେଉଁ ପକେଇଥିଲି ପୁରା ମେଲ୍ଟ ହେଇଗଲାଣି। ତ ଟମାଟୋ ସିଝେଇବା କ'ଣ ଦରକାର, ଏମିତି ଡାଇରେକ୍ଟ ବି ହେଇଯିବ। ଦେଶୀ ଟମାଟୋ ଯଦି ପୁରା ସଡ଼ିଲା, ତ ଟମାଟୋ ଖଟା ହେଇଗଲା। ତ ଆଜି ଆମେ ରାତି 4ଟାରୁ ଉଠିକି ସବୁ ଖାଇବା ଜିନିଷ ତିଆରି କରାହେଉଛି, କାହିଁକିନା ଆଜି ନା ଗ୍ରହଣ ଲାଗିବ 6ଟା ପାଖରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ସେଥିପାଇଁ ଦିନ ସାରା କିଛି ହେବନି। ରାତିର ସବୁ କରିକି ରଖିଦେମୁ। ତ ସବୁ ରାତିର କରିକି ରଖିଦେମୁ। କାଲି ଅଧେ କାମ ସାରି ଦେଇଥିଲୁ। ଆଜି ଖାଲି ଯାହା ଖାଇବା ତିଆରି ହେବ, ଠାକୁର ପୂଜା ହେବ, ଆଉ ଯାହା ଟିକେ ଟିକେ ବାସି କାମ ହେବ। ଆଉ କାହିଁକିନା ଗ୍ରହଣ ଲାଗିବ 6ଟା ପାଖରୁ, ଆଉ ଖା ହେବନି, ମାନେ ଖା ହେବ, ତୁଳସୀ ପତ୍ର ପକେଇ ରଖା ହେବ, ଖା ହେବ, କିନ୍ତୁ କିଛି ତିଆରି ହେବନି। ତ ସେଥିପାଇଁ ରାତିରେ ଉଠିକି ସବୁ ଚାଲିଛି କାମ। ଫୋନ୍ କରି ଡକାଡକି ହେଇକି ଆମେ ଆମର କାମ ଚଲେଇଛୁ। କେତେ ରାତି ହେଇଛି, ପ୍ରବଳ ମାନେ ଅନ୍ଧାର ଅଛି। ଆଉ ମାନେ ଆଜି ଗ୍ରହଣ ବୋଲି ସମସ୍ତେ ଆଜି ରାତିରେ ଉଠିଛନ୍ତି। ସେପଟର ଦାଦା ବି ରାତିର, ଦାଦା ବି ଏଠି କ'ଣ କରୁଛନ୍ତି, ନୂଆ ମା ବି ଏଠି କ'ଣ କରୁଛନ୍ତି ରାତିରୁ। କ'ଣ କରୁଛନ୍ତି? ହଁ ନା।
ଝିଅ ଗଲା କୁଆଡ଼େ?
ସେ ଉଠି ନାହିଁ, ଯାଉ ସେ ନ ଉଠୁ।
ରୁଟି କରିକି ଦବ।
ନ ଉଠୁ ସେ ହେଇକିନା।
ଆଉ ଗାଧେଇ ପଡ଼ିଥାନ୍ତା। ଉଠିଛି ନା?
ହଁ, ଉଠିଛନ୍ତି।
ବେଲା କଥା ମାରିକି।
ହଁ, ତ ମୁଁ ଉଠିକି ଦିଦିଙ୍କୁ ବି ଫୋନ୍ କରିଦେଇଥିଲି, ସେ ବି ଉଠିକି କ'ଣ କରୁଛନ୍ତି ଦେଖିବା। ଆଳୁ କାଟି ଦେଇ ଆସିଛି, ଦିଦିର ରୁଟି କରିସାରିନେ ସେ ଠାକୁର ପୂଜା କରିବେ, ମୁଁ ତରକାରୀ ରାନ୍ଧିବି। ତ ଦିଦିଙ୍କର ଏପଟ ରୁଟି ଆଉ ସୁଜି କରୁଛନ୍ତି। ଆଉ ଏମିତିଆ ଧୀରେ ଧୀରେ ତ ଆଜି ଟିକେ ଲେଟ୍ ହେଇଗଲା, ନହେଲେ ତଥାପି ସରିଯିବ ଜଲ୍ଦି ଲାଗୁଛି। ତ ଏପଟରେ ଦିଦି ସୁଜି କରି, ସୁଜି ଆଉ ରୁଟି କରିବେ। ସୁଜି ରୁଟି ହେବ। ଆଉ ରାତିରେ ଆଉ ରୁଟି କରୁଛୁ? ଏତିକି ରୁଟି ହେଇସାରିଲାଣି। ଏବେ ରୁଟି ପାଖାପାଖି ସରିଗଲାଣି। ତ ତାପରେ ଆଳୁ କାଟିକି ରଖିଦେଇଛି, ତାକୁ ତରକାରୀ ହେବ। ତ ତରକାରୀ ବି ହେଇଗଲା, ଏପଟେ ରୁଟି ବି ହେଇଯାଇଛି, ସବୁ ରେଡ଼ି। ଫାଇନାଲି 6ଟା ପୂର୍ବରୁ ସବୁ କାମ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ବାସ୍ ଏବେ ସବୁ ତୁଳସୀ ପତ୍ର ପକା ହେଇ ରଖାହେଇଛି, ଦିନ ସାରା ଖା ହେବ। ଚୁଡ଼ା ବି ଭଜା ହେଇଛି, କାରଣ ରୁଟି ତ ଦିନ ସାରା ସମସ୍ତଙ୍କୁ ହେବନି, ଖାଇ ହେବନି। ଚୁଡ଼ା ବି ଭଜା ହେଇଛି, ଚୁଡ଼ା ବି ଖିଆ ହେବ, ରୁଟି ବି ଖିଆ ହେବ, ସବୁ ରେଡ଼ି। ଖାଲି କାମ ତ ସରିଗଲା, ଏବେ ଦିନ ସାରା କ'ଣ କରିବୁ? ଆମେ ତିନି ଯା ବସିକି ଏଇଖିନା ଖଟି ମଜା କରିବୁ। ଆଉ
କଣ କହିବୁ?
କ'ଣ ରାତିରେ ଛୁଟି ମାନେ କ'ଣ?
ଛୁଟି ଆମର।
କାହିଁକି ଛୁଟି? କାହିଁକି?
ଆଜି ଗରମ ଲାଗିଛି ନା ସେଥିପାଇଁ।
କିନ୍ତୁ ଆଜି ଗ୍ରହଣ ଲାଗିଛି ବୋଲି ରାତିରେ ଉଠି ସବୁ କାମଟା କିନ୍ତୁ ସରିଯାଇଛି।
ହଁ, ସତ କଥା।
କୋଉ ଦିନ ଅଷ୍ଟପ୍ରହରୀ?
ଆଜି ଆମର ଅଧିବାସ ନା ନାମ।
ଏ ପାଖରେ ଥାନ୍ତୁ, ନହେଲେ ନେଇକି।
ଏଇଠି ବି ଆସ। ରଙ୍ଗ ନେଇକି, କେତେ ରଙ୍ଗ ନେଇକି ଆସିଛ?
ବହୁତ ହୋଲି ଖେଳିଆ।
ତମେ ଆଣିଛ ନା? କୋଉ ଦିନ ପଳେଇବ?
କୋଉଦିନ ଯିବୁ? ଆଜି ଯିବ ନା? ତୁ ଡାକିବୁ ମତେ, ମୁଁ ଯିମି ତାକୁ ଗାଡି ବସେଇ।
ମୁଁ 5ଟା କତିରୁ ଉଠି ଲଗାଉଛି, 5ଟା କତିରୁ ଆଇଲା ଘଣ୍ଟା 7ଟା ଘଣ୍ଟା।
କାଲି ଆହୁରି ବଢିଆ ମଜା ହବ।
ଭିଡ଼ିଓ।